କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ନିର୍ବାଚିତ ଜନପ୍ରତିନିଧିଗଣ କୌଣସି ବିକାଶମୂଳକ କାର୍ଯ୍ୟରେ ସ୍ଥାନୀୟ ପ୍ରଶାସନ ଅସମ୍ଭବ ନୀରବତା ଅବଲମ୍ବନ କରିବା ସହିତ ଅସହଯୋଗ କରିବା ଯୋଗୁଁ ଜନସାଧାରଣ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ନେଇ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକଙ୍କ ନେତୃତ୍ୱରେ ବ୍ଲକ କାର୍ଯ୍ୟାଳୟ ପରିସରରେ ଜନପ୍ରତିନିଧିମାନେ ଅନଶନ ଏବଂ ଅନିର୍ଦ୍ଦିଷ୍ଟ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ସେମାନଙ୍କ ଦାବି ମୁତାବକ ପଞ୍ଚାୟତ ସମିତି ଅଧୀନରେ ଦୀର୍ଘ 8 ମାସ ହେବ କୌଣସି ମଞ୍ଜୁରୀ ପ୍ରାପ୍ତ ପ୍ରକଳ୍ପର କାର୍ଯ୍ୟ ଆରମ୍ଭ କରାଯାଇ ନାହିଁ। କନିଷ୍ଠ ଯନ୍ତ୍ରୀ କିମ୍ବା ସହକାରୀ ଯନ୍ତ୍ରୀ କେବଳ ଅଫିସରେ ବସି ରହିଛନ୍ତି, କିନ୍ତୁ ଅଞ୍ଚଳକୁ ଯାଉନାହାନ୍ତି କିମ୍ବା କୌଣସି ଲେଆଉଟ୍ କରୁନାହାନ୍ତି। ପୂର୍ବରୁ ସମ୍ପାଦିତ ହୋଇଥିବା ବିଭିନ୍ନ ଯୋଜନା ଗୁଡ଼ିକର ବିଲ୍ ସହକାରୀ ଯନ୍ତ୍ରୀଙ୍କ ପରିମାପ ପାଇଁ ଯାଇଥିଲେ ମଧ୍ୟ କୌଣସି କାରଣ ନଥାଇ ସମ୍ପୃକ୍ତ ଅଧିକାରୀ ସେଗୁଡ଼ିକ ପାସ୍ କରୁନାହାନ୍ତି। ପଞ୍ଚାୟତ ସମିତିକୁ ବିଶ୍ୱାସକୁ ନିଆଯାଉନାହିଁ। ଏପରିକି ପଞ୍ଚାୟତ ସମିତିରେ ଆଦୌ ଆଲୋଚନା କରା ନଯାଇ ଚଳିତ ବର୍ଷର ଜିଆଇ ଫଣ୍ଡରେ ପ୍ରକଳ୍ପ ଗୁଡ଼ିକ ମଧ୍ୟ ମଞ୍ଜୁରୀ ହୋଇସାରିଛି। ମୃତ୍ୟୁକାଳୀନ ଶୂନ୍ୟ ସ୍ଥାନରେ ନୂତନ ଭତ୍ତା ମଞ୍ଜୁରୀର ବ୍ୟବସ୍ଥା ରହିଥିବା ବେଳେ ଅନେକ ବିଧବା ଏବଂ ଭିନ୍ନକ୍ଷମମାନେ ଯଥାବିଧି ଆବେଦନ କରି ମଧ୍ୟ ତାର କୌଣସି ସୁଫଳ ପାଇପାରୁନାହାନ୍ତି। ଜନସାଧାରଣ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ନେଇ ଅନଶନରେ ବସିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ଜିଲ୍ଲା ପରିଷଦ ସଭ୍ୟ ରିଆଜୁଲ ହୋଦା, ସରପଞ୍ଚ ରାଜେନ୍ଦ୍ର କୁମାର ସାହୁ, ନିହାରିକା ବିଶ୍ୱାଳ, ସୁଜାତା ମଲ୍ଲିକ, ଲକ୍ଷ୍ମୀପ୍ରିୟା ରାଉତ, ରେଣୁବାଳା ରାଉତ, ବେବିନା ଜେନା, ଶୈଳବାଳା ବେହେରା, ଅନୁସୟା ଦାସ, ରବୀନ୍ଦ୍ର ବାଗ, ନଳିନୀ ପ୍ରଭା ପ୍ରଧାନ, ରାଜକିଶୋର ବଳ, କମଳାକାନ୍ତ ଦାସ, ଶାରଦା ପ୍ରସାଦ ମହାନ୍ତି, ଚିନ୍ମୟ ସାମନ୍ତରାୟ, ଅନ୍ନପୂର୍ଣ୍ଣା କର, ବଳରାମ ବେହେରା, ସମିତି ସଭ୍ୟା ବନାଲତା ଦଳାଇ, ରେବତୀ ସେଠୀ, କାନନବାଳା ମହାନ୍ତି, ଦେବପ୍ରସାଦ ମହାନ୍ତିଙ୍କ ସମେତ ବହୁ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ଧାରଣା ବସିବାର ଗୋଟିଏ ଲକ୍ଷ୍ୟ ହେଉଛି, ଇଲେକ୍ସନର 8 ମାସ ହେଇଗଲାଣି, କିନ୍ତୁ ମାହାଙ୍ଗା ବ୍ଲକରେ ଗୋଟିଏ ବି ଉନ୍ନତିମୂଳକ କାର୍ଯ୍ୟ ଆରମ୍ଭ ହେଇନାହିଁ କି ଯେଉଁଗୁଡ଼ାକ ବିକାଶମୂଳକ କାର୍ଯ୍ୟ ଆରମ୍ଭ ହେଇଥିଲା, ସାଧାରଣ ଲୋକ ଆରମ୍ଭ କରିଥିଲେ, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ ବିଲ୍ ମଧ୍ୟ ପାଇନାହାନ୍ତି। ଆଉ ତା ଛଡ଼ା ହେଉଛି ଆମର ଯେଉଁ ରହିଛି ମୃତ୍ୟୁକାଳୀନ ଭତ୍ତା, ଯେଉଁମାନେ ମରିଗଲା ପରେ ତାଙ୍କର ଯେଉଁ ଭାକାନ୍ସି ରହୁଛି, ସେ ଭତ୍ତା ମଧ୍ୟ ପୂରଣ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ବିଧବା, ଭିନ୍ନକ୍ଷମ ସେମାନେ ମଧ୍ୟ ଭତ୍ତା ପାଉନାହାନ୍ତି। ତା ଛଡ଼ା ଆହୁରି ଗୋଟେ କଥା ହେଉଛି, ଆମର ଜିଆଇ ଫଣ୍ଡଟା ହେଉଛି, ଜିଆଇ ଫଣ୍ଡଟା ଯୋଉଟାକି ଆମର ପଞ୍ଚାୟତ ସମିତିର ବିନା ନଲେଜରେ ଅଟୋମେଟିକ୍ ଅଲରେଡ଼ି ସେଇଟାକୁ ଆମର ପ୍ରୋଜେକ୍ଟ ଦିଆ ସରିଛି, ଯୋଉଟାକି ଆମର କୌଣସି ପିଆରଆଇ ମେମ୍ବର ବି ଜାଣିନାହାନ୍ତି।
ଆଚ୍ଛା, ଆପଣ ତ ଅଧ୍ୟକ୍ଷ ଅଛନ୍ତି, ପଞ୍ଚାୟତ ସମିତି ବୈଠକ ହେଉଥିବ, ଆପଣ ଏ କଥାକୁ ଉଠେଇଛନ୍ତି କେବେ? କ'ଣ?
ହଁ, ପଞ୍ଚାୟତ ସମିତି ବୈଠକରେ ଉଠାଯାଇଛି। ଆମର କଇଥ ପିଏସ୍ ମେମ୍ବର ଯିଏ ଅଛନ୍ତି, ଏଇ ଜିଆଇ ପ୍ରୋଜେକ୍ଟରେ ସେ ଉଠେଇଥିଲେ।
କ'ଣ ହେଲା ସେଠି?
ସେଇଟା ବି ଆସିଷ୍ଟାଣ୍ଟ କହିଲେ କି ଆମର ଯେମିତି ଦିଆଯାଉଥିଲା ସେମିତି ଦିଆହଉଛି।
କ'ଣ ପାଇଁ କାମ ହେଇପାରୁନି ଆପଣ ମାହାଙ୍ଗା ବ୍ଲକରେ?
କାମ ହେଇପାରୁନି କ'ଣ, ଆମେ ତ ଚାହୁଁଛୁ, ପିଆରଆଇ ମେମ୍ବର ମାନେ ଚାହୁଁଛନ୍ତି କାମ ହଉ ବୋଲି, କିନ୍ତୁ ଆମର ଜେଇ ଯିଏ ଅଛନ୍ତି, ଆସିଷ୍ଟାଣ୍ଟ ଯିଏ ଅଛନ୍ତି, ବିଡିଓ ଯିଏ ଅଛନ୍ତି, ସେ ଟୋଟାଲି ଆମର ଯାଉ ଫିଲ୍ଡକୁ ହିଁ ଯାଉନାହାନ୍ତି। ଏଇ ଅଫିସରେ ହିଁ ସେମାନେ ଟୋଟାଲି ଫିଲ୍ଡକୁ ହିଁ ଯାଉନାହାନ୍ତି।
ଆପଣଙ୍କ ସମର୍ଥନରେ ଆଜି କେତେ ଜଣ ବସିଛନ୍ତି?
ଆମର 61 ଜଣ ସରପଞ୍ଚ ପିଏସ୍ ମେମ୍ବର ସମର୍ଥନ ଅଛନ୍ତି।
ସରପଞ୍ଚ ପଣସପୁର।
ଆଚ୍ଛା, କାହିଁକି ଆଜି ଏ ଧାରଣାରେ ବସିଛନ୍ତି, କ'ଣ ହେଇଛି?
ଆମେମାନେ ପଞ୍ଚାୟତ ସମିତିର ନିର୍ବାଚିତ ଜନପ୍ରତିନିଧିଙ୍କୁ ଉପେକ୍ଷା କରାଯାଇଛି, ସେଥିପାଇଁ ଆମେମାନେ ଆଜି ବସିଛୁ।
କିଏ ଉପେକ୍ଷା କରୁଛନ୍ତି?
ସରକାର ଉପେକ୍ଷା କରିଛନ୍ତି। ଆମେ
ଭାବୁଛନ୍ତି କ'ଣ କ'ଣ ଉପେକ୍ଷା କରାଯାଇଛି?
ଉପେକ୍ଷା ପଞ୍ଚାୟତ ସମିତି ଅଧୀନରେ ଦୀର୍ଘ 8 ମାସ ହେବ କୌଣସି ମଞ୍ଜୁରୀ ପ୍ରାପ୍ତ ପ୍ରକଳ୍ପର କାର୍ଯ୍ୟ ଆଜି ପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ମାହାଙ୍ଗ ବ୍ଲକରେ ଗୋଟିଏ ଇଟା ବି ଆଜି ପର୍ଯ୍ୟନ୍ତ ବସିନାହିଁ। କୌଣସି କାର୍ଯ୍ୟ ହୋଇପାରିଲାନି। ଯେଉଁ କାମ ଆମର ଦ୍ରୁତ ଗତିରେ ଚାଲୁଥିଲା ମାହାଙ୍ଗରେ, ସବୁ କାମ ଠପ୍ ହେଇଯାଇଛି। 2 ନମ୍ବର, କନିଷ୍ଠ ଯନ୍ତ୍ରୀ କିମ୍ବା ସହକାରୀ ଯନ୍ତ୍ରୀ କେବଳ ଅଫିସରେ ବସି ରହୁଛନ୍ତି, କୌଣସି ଅଞ୍ଚଳକୁ ଯାଉନାହାନ୍ତି କି କୌଣସି ଲେଆଉଟ୍ ମଧ୍ୟ କରୁନାହାନ୍ତି। ଆପଣ ବୁଝିପାରିବେ, ପୂର୍ବରୁ ସମ୍ପାଦିତ ହୋଇଥିବା ବିଭିନ୍ନ ଯୋଜନା ଗୁଡ଼ିକର ବିଲ୍ ସହକାରୀ ଯନ୍ତ୍ରୀଙ୍କ ପରିମାପ ଯାଇଥିଲେ ମଧ୍ୟ କୌଣସି କାରଣ ନଥାଇ ସମ୍ପୃକ୍ତ ଅଧିକାରୀ ସେଗୁଡ଼ିକୁ ପାସ୍ କରୁନାହାନ୍ତି। ଇଏ ତା ନାଁ ଦେଉଛନ୍ତି, ସିଏ ତା ନାଁ ଦେଉଛନ୍ତି। ପଞ୍ଚାୟତ ସମିତିକୁ ବିଶ୍ୱାସକୁ ନିଆଯାଉନାହିଁ, ଯେଉଁଟାକି ପଞ୍ଚାୟତ ସମିତି କହିଲେ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏମାନଙ୍କୁ ନେଇ ଗଠିତ, କିନ୍ତୁ ସେମାନଙ୍କୁ ପଚରା ଯାଉନି।
କାହା କଥାରେ ପରିଚାଳିତ ହେଉଛନ୍ତି?
ବିଡ଼ିଓ ତାଙ୍କର ମନମୁଖୀ କ'ଣ କରୁଛନ୍ତି? ବିଡ଼ିଓ ଆମ ପଟେ ଗୋଟା ଉତ୍ତର ଦେଉଛନ୍ତି, ସେପଟେ ଗୋଟା କାର୍ଯ୍ୟ କରୁଛନ୍ତି। ମୃତ୍ୟୁକାଳୀନ ଶୂନ୍ୟ ସ୍ଥାନରେ ନୂତନ ଭତ୍ତା ମଞ୍ଜୁରୀର ବ୍ୟବସ୍ଥା ରହିଥିବା ବେଳେ ଅନେକ ବିଧବା ଓ ଭିନ୍ନକ୍ଷମମାନେ ଯଥାବିଧି ଆବେଦନ କରି ମଧ୍ୟ ତାର କୌଣସି ସୁଫଳ ପାଇପାରୁନାହାନ୍ତି। ଜନସାଧାରଣ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଏ ଗୁହାରି ବିଡ଼ିଓଙ୍କୁ ବହୁତ ବାର ଜଣେଇଲୁଣୁ, କିନ୍ତୁ ବିଡ଼ିଓ ଆର କୌଣସି ପଦକ୍ଷେପ ନେଉନାହାନ୍ତି। ସରକାର ଜାଣିଥିଲେ ମଧ୍ୟ ସରକାର ବି ନେଉନାହାନ୍ତି।